ସାଙ୍ଗମାନେ, ଦେଖୁନାହାନ୍ତି କ'ଣ ଆସିଛି ଆଜି ଗୋଟେ। ଆଜି କଦଳୀ ପତ୍ର ଖଣ୍ଡେ ଆସିଛି, କାହିଁକି ନା ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ଟିକେ ଅରୁଆ ଡାଲମା ମାଡ଼ ହେବ। ସେଥିପାଇଁ ମୁଁ ଘରେ ଫୋନ୍ କରି କହିଲି କଦଳୀ ପତ୍ର ଖଣ୍ଡେ ଦିଅ କାଟିକି। ଯେହେତୁ ଗଛଟା ମୁଁ ଲଗେଇଥିଲି, ତ ପତ୍ର ଉପରେ ମୋର ପୁରାପୁରି ଅଧିକାର, ଆଉ କାହାର ନାହିଁ। ତ ଚାଲନ୍ତୁ ଡେରି ନକରି ଦେଖିବା ଆଜି କ'ଣ ଆସିଛି ସାଧା ଆଇଟମ୍ରେ। ଆଉ ତ ଆଜି ଆସିଯାଇଛି ମଲ୍ଲିଫୁଲିଆ ଅରୁଆ ଭାତ, ସାଙ୍ଗରେ ଟିକେ ବିନ୍ସ ଆଳୁ ପାଳୁଅ ଭଜା, ସାଇଡ଼୍ ଆଇଟମ୍ ଟିକେ ଦହି ବାଇଗଣ। ଗୋଟେ ଗୋଟେ ବାଇଗଣ କେମିତି କଟା ହେଇଛି ଦେଖନ୍ତୁ, ପୁରା ସ୍ଲାଇସ୍ କରାହେଇଛି 6 ପିସ୍ ପାଖାପାଖି। ଟିକେ ଦହି ଆଉ ଟିକେ ରହିଲା ଏପଟେ ବାଡ଼ିଆ ଡାଲମା, ପୁରା ଗୁଆ ଘିଅ ପଡ଼ି ବାଡ଼ିଆ ଡାଲମାଟା ଯିଏ ହେଇଛି। କାକୁଡ଼ି 4 ପିସ୍, ଲଙ୍କା ଗୋଟେ ପିସ୍। ତ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିଦେବା ଆଜିର ସାତ୍ତ୍ୱିକ ଖାଦ୍ୟ। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ମଙ୍ଗଳବାର ଗୋଟେ ଭଲ ଦିନ, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଆଉ ଦେଖିବା ସାଧା ଆଇଟମ୍ରେ କ'ଣ ସବୁ ଆସିଛି ଆଜି। ଚାଲନ୍ତୁ। ତ ମଙ୍ଗଳବାରଟା ଆସିଯାଇଛି ଟିକେ ମଲ୍ଲିଫୁଲିଆ କୁଲକୁଲିଆ ଅରୁଆ ଭାତ ଟିକେ, ସାଇଡ଼୍ ଆଇଟମ୍ରେ ଆସିଛି ଛୁଇଁ ଆଳୁ ପୋଟଳ ଭଜା, ଆଳୁ ବାଇଗଣ ଭର୍ତ୍ତା, ପିଆଜ ଲଙ୍କା ଫଙ୍କା ପଡ଼ି ସବୁ ଚକଟା ହେଇଛି। ତ ଆସିଛି ବାଡ଼ିଆ ଡାଲମା ଟିକେ, ଦେଖନ୍ତୁ ବାଡ଼ିଆ ଡାଲମା। ଆଉ ସାଇଡ଼୍ରେ ଟିକେ ରହିଲା କ'ଣ, ଖଜୁରୀ ଓଉ ବୁଟ ପଡ଼ିକି ଗୋଟେ ଖଟା ଟାଇପ୍ର ହେଇଛି। ଆଜି ଏଇସବୁ ଆଇଟମ୍ ରହିଲା। ଟାଇମ୍ ତ ପାଖାପାଖି 2ଟା ହେଲାଣି, ଭୋକ ବି ଟିକେ ଲାଗିଲାଣି। ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର। ଆଉ ଦାନାଟା ନେଇଯା ଭିତରକୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ବୁଧବାର, ଟିକେ ବିରାଟ ବଡ଼ ଆମିଷ ବାରି। ଆଉ ତ ଚାଲନ୍ତୁ ଦେଖିବା କ'ଣ ଆସେ ଟିଫିନ୍ ବକ୍ସରେ। ତ ଚାଲନ୍ତୁ, ଆଉ ଆଜି ବେଶୀ କିଛି କହିବିନି, କାହିଁକିନା ଆଗକୁ ବାତ୍ୟା ଆସୁଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ପରସ୍ପରକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନିଜ ସାହି ପଡ଼ିଶା ହେଉ କି ନିଜ ଗାଁରେ ହେଉ କି ନିଜ ଘର ପାଖରେ ହେଉ, ଯେତେ ପାରିବେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଉ ନିଜେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଖାଇବାରେ। ତ ଆଜି ଆସିଯାଇଛି ନାଲି ଉଷୁନା ଟିକେ, ବହଳିଆ ଡାଲି, ଆଉ ଇଏ କ'ଣ ଭେଣ୍ଡି ବିନ୍ସ ଭଜା, ପିଆଜ 2 ପିସ୍। ଆଜିର ସ୍ପେଶାଲ ଆଇଟମ୍ରେ ଆସିଛି ଆଜି ଓ ଏଇଠି ମାଲଟା ଏଇଠି ଦେଖନ୍ତୁ କେମିତି ହେଇଛି ଲୁକ୍ସଟା, ପୁରା ନାଲିଆ ନାଲିଆ ଚିକେନ୍ କଷା, ଝୋଳ ଜମା ନାହିଁ। ଖାଇବାଟା ଲାଗୁଛି ଆଜି ପୁରା ଉଡ଼ିବ। ତ ଆପଣମାନେ ବି ଏମିତି ବୁଧବାର ଖାଇ ପିଇକି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ଗୁରୁବାର। ଗୁରୁବାର ତ ଗୋଟେ ଭଲ ଦିନଟିଏ, ମା ଲକ୍ଷ୍ମୀଙ୍କର ଦିନ। ଆଉ ବାତ୍ୟା ପ୍ରଭାବରେ ଆମ ଏରିଆରେ ତ ବର୍ଷା ଫର୍ଷା କିଛି ନାହିଁ, ଏଇ ଜଷ୍ଟ ଟିକେ ଟିକେ, ଆଉ ପାଗ ପୁରା ମେଘୁଆ। ତ ଚାଲନ୍ତୁ ଆଉ ଏ ମେଘୁଆ ପାଗରେ କ'ଣ ଆଜି ଘରୁ ଆସିଛି ଖାଇବା ଦେଖିବା। ଆଉ ତ ଆଜି ଆସିଛି ଟିକେ ନାଲି ଉଷୁନା, ବାଡ଼ିଆ ଡାଲମା ଟିକେ, ସାଇଡ଼୍ ଆଇଟମ୍ରେ କାକୁଡ଼ି ପିଆଜ ସାଲଡ଼ ଟିକେ, ଆଉ ଏଇଟା କ'ଣ ପୋଟଳ ଛୁଇଁ ଟିକେ ସୋରିଷ ମସଲା ଦିଆ ହେଇକି ଭଜା ହେଇଛି। ଆଉ ରହିଲା ଏପଟେ ଓଉ ଖଟା ଟିକେ। ତ ଯେହେତୁ ଗୁରୁବାର, ତ ଏତିକିରେ କାମ ଚଳେଇଦେବା ଆଜି, ଆଉ କିଛି ଆଉ ଅଧିକ କିଛି ଆଶା ରଖିବାନି। ତ ଚାଲନ୍ତୁ ଦାନାଟା ଭିତରୁ ନେଇଯିବା, ତାପରେ ବସିବା ଆଉ ଦେଖିବା ବାତ୍ୟା କ'ଣ ହେଉଛି କ'ଣ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟିଏ ଶୁକ୍ରବାର, ବିରାଟ ବଡ଼ ଆମିଷ ବାରି, ତା ସହିତ ପାଗଟା ବି ସୁଲସୁଲିଆ କୁଲକୁଲିଆଟେ କରିଛି। ସେଥିପାଇଁ ଆଜି ଘରୁ କ'ଣ ଆଜି ଖାଇବାରେ ଆସିଛି ଆଇଟମ୍ଟା ଚାଲନ୍ତୁ, ଆଉ ଡେରି ନକରି ଦେଖିବା। ତ ଏଇଭଳିଆ ପାଗରେ ଆଜି ପଳେଇ ଆସିଛି ଟିକେ ହାଇଦ୍ରାବାଦୀ ଷ୍ଟାଇଲ୍ ବିରିୟାନୀ, ଘର ତିଆରି ବିରିୟାନୀ, ତା ସହ ଟିକେ ପଞ୍ଜାବ ଷ୍ଟାଇଲ୍ ଗ୍ରେଭି, ତା ସହିତ ଟିକେ ମହାରାଷ୍ଟ୍ର ଷ୍ଟାଇଲ୍ କଚୋଡ଼ି। ତ ଚାଲନ୍ତୁ, ଆଉ ଡେରି ନ କରିକି ମାଲଟାକୁ ଭିତରକୁ ନେବା। ତ ପାଗଟା ବି ଆଜି ବଢ଼ିଆ କରିଛି, ଆଉ ବର୍ଷା ଫର୍ଷା ଆଜି ନାହିଁ ଟୋଟାଲି ବି ଆଡ଼େ, ଖାଲି ଜଷ୍ଟ ଟିକେ ମେଘୁଆ ପାଗ କରିଛି। ତ ଚାଲନ୍ତୁ, ମାଲଟା ଭିତରକୁ ନେଇକି ବସିବା, ଦିନ ଯାକର କ'ଣ ଆଜି ପ୍ରୋଗ୍ରାମ୍ ଦେଖିବା। ଆଉ ରହିଲି ସାଙ୍ଗମାନେ, ଆଜି ଶନିବାର, ଆଉ ଶନିବାର ତ ମୋର ସାଧା। ଆଉ ତ ଆସନ୍ତୁ ଦେଖିବା ଘରୁ ଆଜି ସାଧା ଆଇଟମ୍ର କ'ଣ ଆସିଛି। ପାଗଟା ତ ଭାରି କୁଲକୁଲିଆ ସୁଲସୁଲିଆ କରିଛି। ତ ଚାଲନ୍ତୁ ଦେଖିବା ଘରୁ ଯାହା ସାଧାରେ ଆସିଛି ବାଡ଼େଇଦେବା। ଆଉ ତ ଆଜି ଆସିଛି ନାଲି ଉଷୁନା ଟିକେ ଆଉ ବହଳିଆ ଡାଲି, ସାଇଟ୍ ଆଇଟମ୍ରେ ଆସିଛି ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭେଣ୍ଡି ମସଲା ଭଜା। ମେନ୍ କୋର୍ସରେ ପଳେଇ ଆସିଛି ଛତୁ ସୋରିଷ ମସଲା। ଏଇଟା ପାଳ ଛତୁଟା, ଛତୁ ସୋରିଷ ମସଲା। ତ ଚାଲନ୍ତୁ, ଆଉ ଡେରି ନ କରିକି ଦାନାଟା ଭିତରକୁ ନେବା, ଶାନ୍ତି ଶୃଙ୍ଖଳାରେ ବସିବା। ଆଉ ରହିଲି, ଜୟ ଜଗନ୍ନାଥ।